ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କର ନିର୍ମାଣ ଶ୍ରମିକ ଲେବର କାର୍ଡ଼। ଯଦି ଲେବର କାର୍ଡ଼ ଅଛି ଆପଣଙ୍କ ପାଖରେ, ତ ଆପଣମାନେ ଲେବର କାର୍ଡ଼ଟିକୁ କେମିତି ଅପଡ଼େଟ୍ କରିପାରିବେ ବା ଯଦି କିଛି ଯଦି ଆପଣଙ୍କର ଆଡ୍ରେସ୍ କିମ୍ବା କିଛି ଯଦି ଆପଣଙ୍କ ଡିଟେଲ୍ସ, ଯଦି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କିମ୍ବା ଆଡ୍ରେସ୍ ଡିଟେଲ୍ସ କିମ୍ବା ନୋମିନି ଡିଟେଲ୍ସ ଯଦି କିଛି ବି ଯଦି ଭୁଲ ଅଛି, ତ ଆପଣମାନେ ତାକୁ କରେକ୍ସନ୍ କେମିତି କରିପାରିବେ ବା ଅପଡ଼େଟ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ, ନିର୍ମାଣ ଶ୍ରମିକ.gov.in ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କୁ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ ଆଉ ଆପଣଙ୍କୁ ଏଠି ୟୁଜର୍ ନେମ୍ ଆଉ OTP ଦେଇ ଆପଣଙ୍କୁ ଲଗ୍ଇନ୍ କରିନେବା ପାଇଁ ପଡ଼ିବ। ଏଠି ଆପଣଙ୍କ ୟୁଜର୍ ନେମ୍ ଦେବେ। ୟୁଜର୍ ନେମ୍ ହେଉଛି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ହେଉଛି ଆପଣଙ୍କର ୟୁଜର୍ ନେମ୍। ତ ରେଜିଷ୍ଟ୍ରେସନ୍ ନମ୍ବରଟି ଏଠି ଆପଣ ଦେଇଦେବେ। ତାପରେ ରିକ୍ୱେଷ୍ଟ OTPରେ କ୍ଲିକ୍ କରି ଆପଣ ଏଠି OTPଟି ଫିଲ୍ଅପ୍ କରିନେଇଯିବେ। ଫିଲ୍ଅପ୍ କରିନେଇ ସାରିଲା ପରେ କ୍ୟାପଚା କୋଡ଼୍ ଦେଇକିରି ଆପଣଙ୍କୁ ସାଇନ୍ ଇନ୍ରେ କ୍ଲିକ୍ କରିନେବେ। ସାଇନ୍ ଇନ୍ରେ କ୍ଲିକ୍ କରିନେଇ ସାରିଲା ପରେ ଆପଣଙ୍କ ସାମନେ ଡ୍ୟାସବୋର୍ଡ଼ଟି ଓପନ୍ ହେଇ ଆସିଯିବ। ଡ୍ୟାସବୋର୍ଡ଼ଟି ଓପନ୍ ହେଇ ଆସିଗଲା ପରେ ତ ଆମକୁ ଧର ଯଦି ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଯଦି ଚେଞ୍ଜ କରିବାର ଅଛି କିମ୍ବା ଆପଣଙ୍କର ନୋମିନିରେ କାହାକୁ ଯଦି ଆଡ଼୍ କରିବାର ଅଛି କିମ୍ବା ନୋମିନିରେ କିଛି ଯଦି କରେକ୍ସନ୍ କରିବାର ଅଛି, ତ ଆଉ ଯଦି ଆପଣଙ୍କର କିଛି ପର୍ସନାଲ୍ ଡିଟେଲ୍ସ ବି ଯଦି କିଛି କରେକ୍ସନ୍ କରିବାର ଅଛି, ତ ଆପଣମାନେ ଦେଖିପାରୁଥିବେ, ଡ୍ୟାସବୋର୍ଡ଼ରେ ଆସିଲା ପରେ ତଳେ ଦେଖିପାରୁଥିବେ ଗୋଟେ ଏଡ଼ିଟ୍ ପ୍ରୋଫାଇଲ୍ ଅଛି। ତ ଏଡ଼ିଟ୍ ପ୍ରୋଫାଇଲ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଜେନେରାଲ ଡିଟେଲ୍ସ ଅଛି। ଜେନେରାଲ ଡିଟେଲ୍ସରେ ଏଠି ଫାର୍ଷ୍ଟ ନେମ୍, ସର୍ ନେମ୍ ଆଉ ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଏଠି ଆପଣମାନେ କରେକ୍ସନ୍ କରିପାରିବେ। ଆଉ ତ ଏଠି ଯଦି ଆପଣଙ୍କର ନାମ ଯଦି ଭୁଲ ଅଛି, ତ ଏଠି ଆପଣମାନେ ଫାର୍ଷ୍ଟ ନେମ୍, ସେକେଣ୍ଡ ନେମ୍, ଏଠି ଆପଣଙ୍କ ନାମଟି କରେକ୍ସନ୍ କରିପାରିବେ। ତାପରେ ହେଉଛି ଆପଣ ମୋବାଇଲ୍ ନମ୍ବର କରେକ୍ସନ୍ କରିପାରିବେ। ତାପରେ ଡେଟ୍ ଅଫ୍ ବାର୍ଥ ବି ଆପଣ କରେକ୍ସନ୍ କରିପାରିବେ। ଆଉ ଫାଦର ନେମ୍, ମଦର ନେମ୍, ସେଟା ତାକୁ ବି ଯଦି କିଛି ଭୁଲ ଅଛି, ତ ଆପଣମାନେ କରେକ୍ସନ୍ କରିପାରିବେ। ତାର ମ୍ୟାରିଟାଲ ଷ୍ଟାଟସ୍, ତାପରେ ହେଉଛି ସପୋଜ ନେମ୍ ବି ଆପଣଙ୍କୁ କରେକ୍ସନ୍ କରିପାରିବେ। ତାପରେ ସପୋର୍ଟିଂ ଡକୁମେଣ୍ଟରେ ଏଠି ଆପଣ ଆଧାର କାର୍ଡ଼ଟି ଏଠି ଆପଣମାନେ ଦେଇକିରି ଏଠି ଅପଡ଼େଟ୍ରେ କ୍ଲିକ୍ କରିନେଇଯିବେ। ଅପଡ଼େଟ୍ରେ କ୍ଲିକ୍ କରିନେଇ ସାରିଲା ପରେ ଇଏ ଅପଡ଼େଟ୍ ହେଇଯିବ। ତାପରେ ସେଇଭଳି ଯଦି ଆପଣଙ୍କ ଯଦି ଆଡ୍ରେସ୍ ଯଦି କିଛି ଭୁଲ ଅଛି, ତ ଆଡ୍ରେସ୍ରେ ବି ଯଦି କିଛି ଭୁଲ ଅଛି, ତ ଆପଣମାନେ ଆଡ୍ରେସ୍ ବି ଏଠି କରେକ୍ସନ୍ କରିପାରିବେ। ସେଇଭଳି ଆଡ୍ରେସ୍ ବି ସବୁ କିଛି କରେକ୍ସନ୍ କରିପାରିବେ। ତ ସପୋର୍ଟିଂ ଡକୁମେଣ୍ଟରେ ସେ ଆଡ୍ରେସ୍ ପ୍ରୁଫ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଡ୍ରେସ୍ ପ୍ରୁଫ୍ ଆପଣ ଆଧାର କାର୍ଡ଼କୁ ମଧ୍ୟ ବି ଦେଇପାରିବେ। ତ ଏତେ ହେଇଗଲା ଆଡ୍ରେସ୍ କେମିତି ଅପଡ଼େଟ୍ କରିବେ। ତାର ହେଉଛି bank account details. Bank account details ବି ଆପଣମାନେ ଦେଖିପାରୁଥିବେ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅଛି। ତ ଏଠି ବି ଆପଣମାନେ ଚେଞ୍ଜ କରିପାରିବେ। ତ ଏଠି ଅଛି ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଏଠି ଆପଣଙ୍କ ବ୍ୟାଙ୍କ ନେମ୍ ଦେଇଦେବେ। ଯେଉଁ ବ୍ୟାଙ୍କ ଯଦି ଆପଣ ଯଦି ଧର ଗୋଟେ ଓଡ଼ିଶା ଗ୍ରାମ ବ୍ୟାଙ୍କ ଅଛି, ତ ଓଡ଼ିଶା ଗ୍ରାମ ବ୍ୟାଙ୍କରୁ ମୁଁ ସୁଇଚ୍ କରିବି ଧର ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଁ ଦେବା ପାଇଁ ଚାହୁଁଛି, ତ ଏଠି ବ୍ୟାଙ୍କ ଅଫ୍ ଇଣ୍ଡିଆ ସିଲେକ୍ଟ କରି ନେଇଯିବି। ତାପରେ ଏଠି ଆପଣଙ୍କର ହେଉଛି ବ୍ରାଞ୍ଚ ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଠି IFSC କୋଡ଼୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁ ବ୍ରାଞ୍ଚର IFSC code, ସେ ଆପଣ ଯେଉଁ ବ୍ୟାଙ୍କ ବ୍ରାଞ୍ଚର ଖାତା ଅଛି, ସେଇ ବ୍ରାଞ୍ଚର IFSC କୋଡ଼୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ, ତ ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ। ତାର କନଫର୍ମ ବ୍ୟାଙ୍କ ଆକାଉଣ୍ଟରେ ପୁଣି ଆଉ ଥରେ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଏଠି ପାସବୁକ୍ର ଫ୍ରଣ୍ଟ ପେଜ୍କୁ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କରି ନେଇ ସାରିଲା ପରେ ଆପଣଙ୍କୁ ଏଠି ବି ଦେଖିପାରୁଥିବେ ଗୋଟେ ଅପଡ଼େଟ୍ ବଟନ୍ ଅଛି। ଅପଡ଼େଟ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଅପଡ଼େଟ୍ ହେଇଯିବ। ତାପରେ ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର ଯଦି କିଛି ଆପଣମାନେ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି ବା କିଛି କାହାକୁ ଯଦି ଅଲଗା କାହାକୁ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ଆଡ଼୍ କରିପାରିବେ। ଏଠି ନେମ୍ ଦେବେ, ଆଧାର ନେମ୍, ଆଧାର ନମ୍ବର ଦେବେ, ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବେ ଆଉ ଏଠି ରିଲେସନସିପ୍ରେ କ'ଣ ଲାଗିବେ, କ'ଣ ରିଲେସନ୍ ଲାଗିବେ, ସେ ରିଲେସନସିପ୍ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ସପୋର୍ଟିଂ ଡକୁମେଣ୍ଟରେ ତାଙ୍କର ଆଧାର କାର୍ଡ଼ କି ତାଙ୍କର ହେଉଛି ଭୋଟର କାର୍ଡ଼ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଭୋଟର କାର୍ଡ଼ ନୁହଁ ତ ଆଧାର କାର୍ଡ଼ ହିଁ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତାର ଅପଡ଼େଟ୍ରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଆସିଯିବ। ତ ଏଠି ଷ୍ଟାଟସ୍ ଯେଉଁ ଦେଖାଉଛି, ଏଠି ପେଣ୍ଡିଂରେ ରହିବ। ତ ଆପ୍ରୁଭ୍ ଯଦି ସେପଟୁ ଯେତେବେଳେ ଆପ୍ରୁଭ୍ ହେଇଯିବ, ତ ହେଉଛି ଏଠି ଆପ୍ରୁଭାଲ୍ ଆସିଯିବ। ତାପରେ ହେଉଛି ନୋମିନି ଡିଟେଲ୍ସ ବି ଆପଣମାନେ ଚେଞ୍ଜ କରିପାରିବେ। ଦେଖିପାରୁଥିବେ ଏଠି ନୋମିନି ଡିଟେଲ୍ସ ବି ଆପଣମାନେ ଚେଞ୍ଜ କରିପାରିବେ। ନୋମିନି ଡିଟେଲ୍ସ ଆପଣ ଏଠି ସିଲେକ୍ଟ କଲେ ଆପଣ ଯେଉଁ ଫ୍ୟାମିଲି ମେମ୍ବର ଆଡ଼୍ କରିଦେବେ, ତାଙ୍କ ନାମ ଏଠି ଶୋ ହେଇଯିବ। ତ ଏଠି ଆପଣମାନେ ସେଠି ତାଙ୍କ ନାମ ଉପରେ କ୍ଲିକ୍ କଲା ପରେ ତାଙ୍କ ଡିଟେଲ୍ସ ଆସିଯିବ। ଆଡ୍ରେସ୍ ଦେଇଦେବେ। ତାପରେ ହେଉଛି ଆଡ୍ରେସ୍ ଦେଇ ସାରିଲା ପରେ ହେଉଛି ତାପରେ ଏଠି କେତେ ପରସେଣ୍ଟେଜ୍ ହେଉଛି ସେୟାର, ମାନେ ନୋମିନି କେତେ ପରସେଣ୍ଟେଜ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ତ ଏଠି ପରସେଣ୍ଟେଜ୍ ଦେବେ। ପରସେଣ୍ଟେଜ୍ ଦେଇ ସାରିଲା ପରେ ଏଠି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସିଲେକ୍ଟ କରି ନେଇଯିବେ, ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ। ତାପରେ ବ୍ରାଞ୍ଚ ନେମ୍, IFSC code ଆଉ ଏଠି ଆଧାର ଲିଙ୍କ, ତାଙ୍କର ଆକାଉଣ୍ଟ ନମ୍ବରଟି, ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍ ଆକାଉଣ୍ଟ ନମ୍ବରଟି ଏଠି କନଫର୍ମ ଆକାଉଣ୍ଟ କରିକିରି ଏଠି ସପୋର୍ଟିଂ ଡକୁମେଣ୍ଟରେ ତାଙ୍କର ହେଉଛି ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଆଟାଚ୍ କରିକି ଏଠି ଅପଡ଼େଟ୍ କରିନେଇଯିବେ। ଅପଡ଼େଟ୍ କରିନେଇ ସାରିଲା ପରେ ଏଠି ଆସିଯିବ ନମିନି, ଆକ୍ଟିଭ୍ ନମିନି। ତ ଏଠି ହେଉଛି ଆପ୍ରୁଭାଲ୍ ହେଇଛି। ତାପରେ ଏଠି ପେଣ୍ଡିଂ ଆପଣଙ୍କୁ ଶୋ କରିବ, ପେଣ୍ଡିଂ ଶୋ କରିବ। ଯଦି ଆପଣଙ୍କର ରିଜେକ୍ଟ ହେଉଛି, ତ ଦେଖିପାରିବେ ଏଠି ଯେମିତି ରିଜେକ୍ଟ ହେଇଛି, ତ ଏଠି ରିଜେକ୍ଟ ଶୋ କରିବ, ରିଜେକ୍ଟ ହେଇଯିବ। ରିଜେକ୍ଟ ହେଇଗଲେ ପୁଣି ଆଉଥରେ ଆସିକି ଆପଣମାନେ ଯାହା ଯଦି କିଛି ଭୁଲ ଦେଇଥିବେ, ତ ଆପଣମାନେ ସେଟାକୁ କରେକ୍ସନ୍ କରିକି ପୁଣି ଆଉଥରେ ଆପଣମାନେ ନମିନି ଇଏ କରିପାରିବେ। ଆପଣମାନେ ଦେଖିଲେ କେମିତି ଅପଡ଼େଟ୍ କରିବେ, ନିଜ ପ୍ରୋଫାଇଲକୁ କେମିତି ଅପଡ଼େଟ୍ କରିବେ। ତାପରେ ହେଉଛି ବେନିଫିଟ୍। ବେନିଫିଟ୍ରେ ଏଠି ଆପଣମାନେ ଦେଖିପାରିବେ, ଯଦି କିଛି ଆପଣ ବେନିଫିଟ୍ ପାଇଁ ଯଦି ଆପ୍ଲାଏ କରିଥିବେ, ତ ଏଠି ବେନିଫିଟ୍ ପାଇଁ ଏଠି ଶୋ କରିଯିବ। ଏଠି ତାର ଷ୍ଟାଟସ୍ ଶୋ କରିବ, grant of marriage, assistance of marriage, self dependent girl child। ତ ଏଇଟା ହେଉଛି ମ୍ୟାରେଜ୍ ବେନିଫିଟ୍ ପାଇଁ ଆପ୍ଲାଏ କରାହେଉଥିଲା, ତ ଏଇଟା ଆପ୍ଲାଏ ସବମିଟ୍ ହେଇନି, ତ ସେଥିପାଇଁ ଇଣ୍ଟେଲିଜେଣ୍ଟ ଲେଖିଛି। ତାପରେ ହେଉଛି ଅପିଲ୍। ଯଦି ଆପଣ କିଛି ଯଦି ଅପିଲ୍ କରିବାର ଅଛି, ତ ଏଠି ଡିଟେଲ୍ସ ଶୋ କରିବ। ତ ଏଠି ଆପଣ ଚାହିଁଲେ ଅପିଲ୍ କରିପାରିବେ। ଯଦି କିଛି ଅପିଲ୍ ପାଇଁ ଯଦି କିଛି ଅପସନ୍ ଦେବେ, ତ ଏଠି ଆପଣମାନେ ଅପିଲ୍ ବି କରିପାରିବେ। ତାପରେ ରିନ୍ୟୁଆଲ୍ରେ ଆପଣ କ୍ଲିକ୍ କଲେ ଆପଣ କେତେ ରିନ୍ୟୁଆଲ୍ କେତେ ପେଣ୍ଡିଂ ଅଛି, ସବୁ ଡିଟେଲ୍ସ ଶୋ କରିବ। ଯଦି ଆପଣମାନେ କେତେ ପେମେଣ୍ଟ, ଟୋଟାଲ୍ କେତେ ପେମେଣ୍ଟ କରିଛନ୍ତି ଆଉ ଟୋଟାଲ୍ କେତେ ପେଣ୍ଡିଂ ଅଛି, ସବୁ ଏଠି ଆପଣମାନଙ୍କୁ ଆପଣ ଏଠି ରିନ୍ୟୁଆଲ୍ ଦେଖିପାରିବେ। ରିନ୍ୟୁଆଲ୍ରେ କ୍ଲିକ୍ କଲେ ଆପଣ ସବୁ ଏଠି ଆପଣ ଡିଟେଲ୍ ଦେଖିପାରିବେ। ଆଉ ଏଠି ଦେଖିପାରିବେ କେତେ ଥର ଆପଣମାନେ ରିନ୍ୟୁଆଲ୍ କରିଛନ୍ତି, ତ ଏଠି କେତେ ଟଙ୍କାରେ ରିନ୍ୟୁଆଲ୍ କରିଛନ୍ତି, କେବେ ରିନ୍ୟୁଆଲ୍ କରିଥିଲେ। ତାପରେ ଏଠି ରେଫରେନ୍ସ ନମ୍ବର, ଯଦି ଅନଲାଇନ୍ ପେମେଣ୍ଟ କରିଥିଲେ ତ ଏଠି ରେଫରେନ୍ସ ନମ୍ବର ଆସିବ। ଯଦି ଆପଣମାନେ ଅଫଲାଇନ୍ କରିଛନ୍ତି, ତ ଅଫଲାଇନ୍ରେ ରେଫରେନ୍ସ ନମ୍ବର ଆସିବ ନାହିଁ। ତାପରେ ଆପଣଙ୍କର ଡ୍ୟାସବୋର୍ଡ଼ରେ ହେଉଛି ସେଇଭଳି ଆପଣ ଯାହା ଯାହା ବି ଆପ୍ଲାଏ କରିଥିବେ, ସବୁ ଏଠି ଡ୍ୟାସବୋର୍ଡ଼ରେ ଆସିଯିବ। କ'ଣ କେତେ ରିଜେକ୍ଟ ହେଇଛି, କେତେ ସବମିଟ୍ ଆପ୍ରୁଭ୍ ହେଇଛି ଆଉ କେତେ ସାଙ୍କସନ୍ ହେଇଛି, ସବୁ ଏଠି ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।